ପୁଣି ଯାଇ କେବେ ଦେଖା ହବ ନା? ମୁଁ ତାର କେୟାର ଦେଖ।
ଖାଇବାରେ ବ୍ୟସ୍ତ।
ହେ ଗାଇସ୍, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଆଜି ମୁଁ ଏତେ ଦିନ ପରେ ଗୋଟେ ବ୍ଲଗ୍ କଲି, ତ କାରଣ ବହୁତ ଅଛି। ଫାଷ୍ଟ ଆମେ ଦେଖିନେବା, ଏପଟେ ନାନୀ ଇପି ଖାଉଛି, ଏପଟେ ଧନ ବି। ତ ଇପି ଆଣିବାକୁ ବହୁତ କଷ୍ଟ ହେଇଥିଲା, କାରଣ ଫାଷ୍ଟ ଯାଇଥିଲୁ ଆମେ ପୁରୀ ତରକାରୀ ଆଣିବା ପାଇଁ, ଦେନ୍ ମିଳିନଥିଲା। ଫେର ଘରକୁ ଆସିକି ମୁଁ ଏକା ଯାଇଥିଲି, ଇପି ନେଇକି ଆସିଲି, ସେଇଟା ବନେଇଲା ଆଉ ଇଏ ଖାଇଲା। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖୁଛି।
କହୁଛି ବାଣ୍ଟିବେ।
ସାନଭି ହୋଟେଲକୁ ଆସିକି ବସି ଯାଇଛୁ ଖାଇବା ପାଇଁ।
ଆମ ଘରେ ଯୋଉ ପ୍ଲେଟ୍ ଅଛି, ସେଥିରେ ଲେଖା ହେଇଛି ଫିଲିଂ।
ତ ଆମର ଏଇଠି ଚିକେନ୍ ବିରିୟାନୀ ଆଣିଥିଲୁ ଆଣ୍ଡ ସେପଟେ ନାନୀ ମଟନ୍ ତରକାରୀ ଖାଉଛି, ନନା ସାଧା। ମୋର ଭିଡ଼ିଓ ବନେଇବା ମନେ ନଥିଲା, ସେଥିପାଇଁ ଆମେ ଖାଇସାରିଲା ପରେ ଭିଡ଼ିଓ ବନାଉଛୁ, କାରଣ ମୁଁ ଟିକେ ବୁଲା ମନ ନା।
ହବ ଟିକେ ମାସେ ଭିତରେ ଏସି କରିଦେବ।
ତ ହେ ଗାଇସ୍, ଆମେ ଯେହେତୁ ଆଜି ନାନୀକି ଯାଉ ଛାଡ଼ିବା ପାଇଁ, ତ ଆମେ ଖାଇସାରିଲୁଣି, ହେଲେ ସିଏ ଖାଉଛି ଧୀରେ ଧୀରେ ଧୀରେ। ଆଉ ତାର ଟିକେ ଡ୍ରିମ୍ ନାହିଁ, ତାର ଇଚ୍ଛା ଥିଲା ଟିକେ ମଟନ୍, ହାଣ୍ଡି ମଟନ୍ କ'ଣ ଖାଇବ ବୋଲି, ବଟ୍ ମୁଁ ତ ଖାଏନି ମଟନ୍, ନନା ବି ପୁରା ଭେଜିଟେରିଆନ୍, ତ ସେଥିପାଇଁ ତା ଏଇଠି ବି ବିରିୟାନୀ ମିଳିଲାନି କି ମଟନ୍ ବିରିୟାନୀ ଖାଇପାରିବ ସେ, ସେଥିପାଇଁ ମୋ ପାଇଁକା ସେ ଚିକେନ୍ ବିରିୟାନୀ ଆଣିଥିଲା ଖାଇବା ପାଇଁ, ସେ ସାଇଡ଼୍ରେ ମଟନ୍ ଟିକେ ଆଣିକି ଖାଉଛି। ଆଉ ସେତିକି ବି ତାର ସରିନି, ଟାଇମ୍ ଅଧଘଣ୍ଟେ ଭଳିଆ ସେ ଖାଉଛି। ଆଉ ନାନୀ ବାହାରିଲା ବେଳେ ଟିକେ ଭିଡ଼ିଓ ଏଇଥିପାଇଁ କଲିନି, ଜାଣିଥିବ ଟିକେ ମନ ଦୁଃଖ କେମିତି ପରିସ୍ଥିତି ନା।
ନାନୀ ଖାଇବାରେ ବ୍ୟସ୍ତ।
ପୁଣି ଯାଇ କେବେ ଦେଖା ହବ ନା? ନା, ଜନ୍ମଦିନ ମେ ମାସ ବା, ମୁଁ ଯାଇକି ପହଞ୍ଚିବି। ଟିସୁର ଅବସ୍ଥା ମୁଁ ନଷ୍ଟ କରିଦେଲି। ମୁଁ ତାର କେୟାର ଦେଖ। ଆମେ ଏବେ ଦ୍ରୁତ ଗତିରେ ବାହାରି ଗଲୁ ନାନୀର ଶାଶୁ ଘରକୁ। ନାନୀକୁ ଛାଡ଼ି ସାରିକି ତାପରେ ନନାଙ୍କ ଜଣଙ୍କ ସାଙ୍ଗ ଘରକୁ ଯାଇଥିଲୁ। ଦେନ୍ ତାପରେ CNG ଭରିକି ଏପଟେ ବୁଲିକି ଆସି ଘରେ ପହଞ୍ଚି ଯାଇଥିଲୁ। ଘରେ ନାହିଁ, ମୁଁ ମାଉସୀ ଘରେ ଅଛି। ଏବେ ଆମେ ତିନି ଭଉଣୀ ପୁରାପୁରି ଅଲଗା ହେଇଯାଇଛୁ ଏବେ ତିନି ଜଣଙ୍କ। ନାନୀ ତା ଶାଶୁ ଘରେ, ମୁଁ ମାଉସୀ ଘରେ, ଆଉ ଧନ ଘରେ। ସେଥିପାଇଁ ବହୁତ ବହୁତ ମନ ଦୁଃଖ ହେଉଛି। ତ ନାନୀ ଗଲାବେଳେ ବି ମୁଁ ଭିଡ଼ିଓ ଏଇଥିପାଇଁ କଲିନି, କାରଣ କାନ୍ଦ ଯାହାହେଲେ ବି ତ ଲାଗିବ, କାହିଁକିନା ଆମେ ତିନି ଭଉଣୀ ଏମିତି ଅଲଗା କେହି ରହୁନା, ଯାହାହେଲେ ଦୁଇ ଜଣ ଜଣେ ଏମିତି ରୁହନ୍ତି, ତ ସେଥିପାଇଁକା। ଆଉ ଆପଣମାନଙ୍କୁ ମୋ ଯଦି ଛୋଟ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବାକି ରହିଲା, ମୁଁ ବ୍ଲଗ୍ ଏଇଥିପାଇଁକା ଆଣୁନଥିଲି, କାରଣ ନାନୀର ଦେଖା ଦେଖି ଆଉ ତାପରେ ବାହାଘର ଇଏ ଭିତରେ ମୁଁ ଇନଷ୍ଟାଗ୍ରାମକୁ, ୟୁଟ୍ୟୁବକୁ ପୁରାପୁରି ଭୁଲି ଯାଇଛି। ନାନୀ ବି ଏମିତି ଭୁଲି ଯାଇଛି। ମୁଁ ତ ସେମିତି ଯାହା ଯେମିତି ପୋଷ୍ଟ କରୁଥିଲି। ମାନେ ତିନି ଭଉଣୀ ହଉ କି ଦୁଇ ଭଉଣୀ ହୁଅନ୍ତୁ, ଯେଉଁମାନେ ବି ଭଉଣୀ ଭଉଣୀ ଅଛନ୍ତି, ଜଣେ ବାହା ହେଇସାରିଲା ପରେ ଆଉ ଜଣେ କ'ଣ ଫିଲ୍ କରୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କିଛି ଜଣ କମେଣ୍ଟ କରୁଥିଲେ କି ତମ ନାନୀ ବାହା ହେଇଗଲେ, ତମେ କାନ୍ଦିଲନି। ଏଇଟା ଆକ୍ଚୁଆଲି କାନ୍ଦ ଯେଉଁଟାକି ମାନେ ଏମିତିରେ ବି ଆମେ ଯେତେବେଳେ ବି କାନ୍ଦୁଛନ୍ତି ଜଣେ କିଏ, ସେତେବେଳେ କି ଆମେ ବ୍ଲଗ୍ କରୁନା କି ମୋବାଇଲ୍ କରୁନା, ତାକୁ ବୁଝିବାରେ ଲାଗିଯାଉ। ସେମିତି ଆଜି ବି ସେମିତି ହେଲା କି ଆମେ କାନ୍ଦର ଭିଡ଼ିଓ କେବେ କରୁନା, କାରଣ ସେଇ ଟାଇମ୍ରେ ଆମେ ଫ୍ୟାମିଲିକୁ ବୁଝିବାରେ ଲାଗିଥାଉ। ଆଉ ବାହାଘରରେ ତ ହଁ ଅଛି ମୋ ପାଖରେ କିଛିଟା କ୍ଲିପ୍, ଯେଉଁଟାକି କ୍ୟାମେରାରେ ରେକର୍ଡ଼ ହେଇଛି, ସେ କ୍ଲିପ୍ ପକାଉଛି, ଆଉ ଆପଣମାନେ ଟିକେ ଦେଖନ୍ତୁ।
ଦିଅ ଦିଅ, ଚାଉଳ ଦିଅ, ସେ କାନ୍ଦୁଥିଲେ କାନ୍ଦୁ। ମାମା, ମାମା।
କେମିତି କ'ଣ ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।